ଦାଦାଗିରି ଚଳିବ ନାହିଁ, ଆନ୍ଧ୍ର ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଦୀର୍ଘ ଦିନ ଧରି ଲାଗି ରହିଥିବା ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଏବେ ପୁଣି ଥରେ ମୁଣ୍ଡ ଟେକିଛି। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଚାଲ ଫେଲ୍ ମାରିବା ପରେ ଏବେ ଅନ୍ୟ ଏକ ପନ୍ଥା ଆପଣେଇଛନ୍ତି ଆନ୍ଧ୍ର ସରକାର। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମାରେ ଥିବା କୋରାପୁଟ ଜିଲ୍ଲାର କୋଟିଆ ପଞ୍ଚାୟତ ଅନ୍ତର୍ଗତ ଫାଟୁ ସିନେରୀଠାରେ ଆଜି ଆନ୍ଧ୍ରପ୍ରଦେଶର ସାଲୁର ବିଧାୟକ ରାଜନ ଦୋରା ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ତାଙ୍କ ସହ ପାର୍ବତୀପୁରମ ଆଇଟିଡିଏର ପ୍ରକଳ୍ପ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ତେବେ ଓଡ଼ିଶା ମାଟିରେ ଆନ୍ଧ୍ରର ଏପରି କାର୍ଯ୍ୟକ୍ରମକୁ ଜିଲ୍ଲାର ରାଜନୈତିକ ନେତୃବୃନ୍ଦ ତୀବ୍ର ପ୍ରତିକ୍ରିୟା ପ୍ରଦର୍ଶନ କରିଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ସ୍ଥଳୀକୁ ଆନ୍ଧ୍ରପ୍ରଦେଶ ଆଡ଼ୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଇନାହିଁ। ଏପରିକି ଫାଟୁ ସିନେରୀ ଓ ଆନ୍ଧ୍ରପ୍ରଦେଶର ନନ୍ଦା ଗ୍ରାମରେ ଥିବା ରାସ୍ତାକୁ ଓଡ଼ିଶା ପୋଲିସ ଦ୍ୱାରା ବ୍ୟାରିକେଡ୍ ଯୋଗେ ଅବରୋଧ କରାଯାଇଥିଲା। ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ଜିଲ୍ଲାର ଅନ୍ୟାନ୍ୟ ରାଜନୈତିକ ନେତୃବୃନ୍ଦ ତଥା ଆମ କୋଟିଆ ସଂଗଠନର ସଦସ୍ୟ ଏହି ବ୍ୟାରିକେଡ୍ ଲଗାଯାଇଥିବା ସ୍ଥଳରେ ଉପସ୍ଥିତ ରହି ପରିସ୍ଥିତିର ତଦାରଖ କରୁଥିବାର ଦେଖାଯାଇଛି।
ବର୍ତ୍ତମାନ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏଇଟା ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡ଼ର ଏରିଆ, ଯେଉଁଟାକି ଆପଣ ପାଟସିନେରୀ ଗାଁ ପାଖର ଇଏ ହେଉଛି ବର୍ଡ଼ର ଏରିଆ। ଏ ଜାଗାରେ ଆଜି ତାଙ୍କର ଆନ୍ଧ୍ର ତରଫରୁ ତାଙ୍କର ବିଧାୟକ, ସାଲୁର ବିଧାୟକ ଏବଂ ତାଙ୍କର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସେମାନେ ଆସି ପାଟସିନେରୀ ପଗୁଣ ସିନେରୀରେ ତାଙ୍କ ଗଛ ଲଗାଇବା ଏବଂ ଜଙ୍ଗଲ ଜମି ପଟ୍ଟା ଦେବାର ବ୍ୟବସ୍ଥା ଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ସେ ସାଲୁର MLA ଲନ୍ଦା ଗାଁରେ ଆସି ଜଗିଛନ୍ତି ଏବଂ ସେଇଠି ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ଲୋକମାନେ ତାଙ୍କୁ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ଆମ ଆନ୍ଧ୍ର ଭିତରେ ଯେଉଁ ଗାଁ ଗଣ୍ଡା ରହିଛି, କଡ଼ମା ପଞ୍ଚାୟତ ପରି ଲନ୍ଦା ଅନ୍ୟାନ୍ୟ ଯେଉଁ ପଞ୍ଚାୟତ ରହିଛି, ସେ ପଟର ଗାଁମାନଙ୍କରେ ଆଜି ସୁଦ୍ଧା ରାସ୍ତାଘାଟ ଆନ୍ଧ୍ର ସରକାର କରିନାହିଁ ବା ଗାଁମାନଙ୍କରୁ ସ୍କୁଲ ଘର ନାହିଁ, ଅଙ୍ଗନବାଡ଼ି ଘର ନାହିଁ ଏବଂ ଗାଁରେ ସିସି ରୋଡ଼ ଖଣ୍ଡେ ହେଇନାହିଁ। ଏ କ୍ଷେତ୍ରରେ ଓଡ଼ିଶା ସରକାର ତରଫରୁ ସମସ୍ତ ଯୋଜନା, ସମସ୍ତ କାମ ହୋଇଥିବା ବେଳେ, ଡେଭଲପମେଣ୍ଟ କରୁଥିବା ବେଳେ ଓଡ଼ିଶା ଆନ୍ଧ୍ରରେ କିଛି କରିନ, କେଉଁ ମୁହଁରେ ଯାଉଛ? ଆମେ ତୋ ସହିତ କେଉଁ ମୁହଁରେ ଆମେ ଯିବୁ? ସେ ଜାଗାରେ ଆମେ ଯିବୁ ନାହିଁ ବୋଲି ସେମାନେ କେହି ତାଙ୍କ ସହିତ ରାଜି ହେଉନାହାନ୍ତି, ଯେଉଁଥିପାଇଁ କି ତାଙ୍କ ବିଧାୟକ ଆସିବା ପାଇଁ ମାନେ ଆସିପାରିନାହାନ୍ତି।
କୋଟିଆ ପଞ୍ଚାୟତର 21ଟି ଗ୍ରାମ ଉପରେ ଅଧିକାରକୁ ନେଇ ଉଭୟ ରାଜ୍ୟ ଉଚ୍ଚତମ ନ୍ୟାୟାଳୟରେ ଅନେକ ଦିନ ଧରି ଆଇନଗତ ଲଢ଼େଇ ଜାରି ରହିଥିବା ବେଳେ ଫାଟୁ ସିନେରୀକୁ ଆନ୍ଧ୍ର ସରକାର ପଞ୍ଚାୟତର ମାନ୍ୟତା ଦେଇ ବିଗତ ଦିନରେ ନିର୍ବାଚନ ମଧ୍ୟ ଅନୁଷ୍ଠିତ କରାଇଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅଛି ଯେ ଏଇ କୋଟିଆ ଅଞ୍ଚଳରେ ଯେଉଁ ବିବାଦିତ ଅଞ୍ଚଳ ଅଛି, ସେଇଠି ଯାହା ଷ୍ଟେଟସ୍ କୋ ଅଛି ସେଇଟା ମେଣ୍ଟେନ୍ ହେବା ଦରକାର। ତ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଏଇଠି ଯେଉଁ ଷ୍ଟେଟସ୍ କୋଟା ଅଛି, ସେଇଥିରେ ଏହା କ୍ଲିଅର୍ ଅଛି କି ଏଇଥିରେ ଓଡ଼ିଶାର ସ୍କୁଲ ଅଛି, ଓଡ଼ିଶାର ପାଠପଢ଼ା ଅଛି, ଓଡ଼ିଶାର ଭିତ୍ତିଭୂମି ଅଛି। ତ ଆମେ ସେଇ ଷ୍ଟେଟସ୍ କୋକୁ ଭାୟୋଲେଟ୍ ହେବାକୁ ଦେବୁନି। ଆଉ ଯେହେତୁ ସାଲୁର MLA, ମାନ୍ୟବର ସାଲୁର MLA ଘୋଷଣା କରିଥିଲେ ଆଉ ଧମକ ଦେଇଥିଲେ ଗୋଟେ ପ୍ରକାର କି ଆମେ ଧସେଇକି ପଶି ଆସିବୁ, ତ ସେଇ ଯୋଗୁଁ ନିହାତି ଭାବରେ ଆଇନ ଶୃଙ୍ଖଳା ବ୍ୟାହତ ହେଇପାରିବାର ସମ୍ଭାବନା ରହିଥିଲା। ସେଇ ଯୋଗୁଁ ଆମେ ସମସ୍ତେ ଏଇଠି ଅଛୁ ପ୍ରଶାସନ ପକ୍ଷରୁ।
ରାଜନୀତିକ ଦଳ ଏ ଟାଇପ୍ର ଲୋକ ବାହାରେ ଆନ୍ଧ୍ରା ଷ୍ଟେଟ୍ର ଲୋକ କୋଟିଆ ଭିତରେ ଆସିକି କିଛି ପ୍ରୋଗ୍ରାମ ୱେଗ୍ରାମ କରିବାର ପ୍ଲାନ୍ ଥିଲା। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ ମେଣ୍ଟେନ୍ କରିବା ପାଇଁ ଆମର ନର୍ମାଲ ମ୍ୟାଜିଷ୍ଟେରିଆଲ ଆଉ ପୁଲିସ ଡିପ୍ଲୟମେଣ୍ଟ ସେଇଠି ହେଇଥିଲା, ସୋ that କିଛି ଅପ୍ରିୟ ଘଟଣା ନ ହଉ। ଆମେ ବିଜୟନଗରମ ଜିଲ୍ଲା ପ୍ରଶାସନ ସାଥିରେ ବି ଆମେ କ୍ଲୋଜ୍ ଟଚ୍ରେ ରହିଛୁ ଆଉ ତାଙ୍କୁ ଆମେ କହିଛୁ କି ଯେଉଁ ଡିସ୍ପ୍ୟୁଟେଡ୍ ବର୍ଡ଼ର ଅଛି କିମ୍ବା ଯେଉଁ ଯେଉଁ ଇସ୍ୟୁଜ୍ ଅଛି, ସେସବୁ ଗୋଟେ ଶାନ୍ତିପ୍ରିୟ ଭାବରେ ଡିସ୍କସନ୍ ମାଧ୍ୟମରେ ଆଉ କୋର୍ଟରେ ଯେଉଁ ଅଲରେଡ଼ି ଗୋଟେ କେସ୍ ପେଣ୍ଡିଂ ଅଛି, ସେଇ ମାଧ୍ୟମରେ ସେଇଟା ସଲ୍ଭ ହେବା କଥା। ଏମିତି ଗ୍ରାଉଣ୍ଡ ଲେଭେଲରେ ସେ ଯିଏ ବି ହଉ, ତାଙ୍କୁ ୟୁନିଲାଟରାଲ ଆକ୍ସନ୍ ନେବା ଉଚିତ ହେବ ନାହିଁ। ଆମର ଆଶା ଅଛି ସେ ଆମର ଏ କଥାଟାକୁ ମାନିକି ରଖିବେ ଆଉ ଏମିତି କିଛି ପଦକ୍ଷେପ ନେବେନି ଯେଉଁଠିକି ଗ୍ରାଉଣ୍ଡ ଲେଭେଲରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଡିଷ୍ଟର୍ବ ହେବ।
କୋରାପୁଟରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।